ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ, ବହୁତ ହି ଖୁସିରେ ଥିବେ। ତ ଆଜି ମର୍ଣ୍ଣିଂରୁ ଯାଇଥିଲୁ ଟିକେ ହସ୍ପିଟାଲ ଝିଅକୁ ନେଇକି। ତ ଟିକେ ଥଣ୍ଡା ଜ୍ୱର ଟିକେ ହେଇଯାଇଥିଲା ରାତିରେ କାଲି। ତ ଏଠି ଆସିଛି ଭାରି ହସ୍ପିଟାଲ। ତ ଦେଖନ୍ତୁ, ମୁଁ ମାସ୍କ ଲଗେଇଛି ବୋଲି ସେ କେମିତି ଭିଡ଼ି ନେଇଯାଉଛି ମୋଠୁ। କହୁଛି ଲଗାନା, ମାସ୍କ ଲଗାନା, ମୁଣ୍ଡରେ ଓଢ଼ଣା ଦିଅନା। ତାକୁ ଜମା ପସନ୍ଦ ନୁହଁ ସେସବୁ। ଆଉ ତ ଏଠି ଭିଡ଼ି ନେଇଯାଉଛି, ପାଖରେ ସବୁ ବସିଛନ୍ତି, ତାଙ୍କ ସହିତ ଖାଲି ହଇରାଣ କରୁଛି, ବାଡ଼ିଆ ବାଡ଼ି ସମସ୍ତଙ୍କୁ କରୁଛି। ତ ତା ଦୁଷ୍ଟାମି ତ ଆପଣ ଜାଣିଥିବେ ଯେ ଯାହା ସେ ଯୁଆଡ଼େ ଗଲା ସେମିତି ଦୁଷ୍ଟାମି ତା'ର। ତ ଚାଲନ୍ତୁ, ଆଉ ଆମେ ଡକ୍ଟରଙ୍କୁ ଦେଖେଇ ମେଡ଼ିସିନ ନେଇକି ଘରକୁ ଯିବା। ତ ଏଠି ତାର ଚାଲିଛି ଦୁଷ୍ଟାମି, ତ ପିଲାମାନଙ୍କୁ ସବୁ ବାଡ଼ିଆ ବାଡ଼ି କରୁଛି ବସିକି। ତ ଆସିଲାଣି ବର୍ତ୍ତମାନ ଆମେ ଏବେ ଘରକୁ।
ଦେଖିଦେଇଥାନ୍ତେ। ଏଇ ଉତ୍ତରାଣୀ ମନ୍ଦିର ଟିକେ ଆସ। ହଁ, ମୁଁ ବାହାରୁଛି ମନ୍ଦିର ଛକରୁ। ହଁ।
ସେ କ'ଣ ହେଉଛି ଗୁଗୁଲୁ? ହଁ, କ'ଣ ହେଉଛି ସେଟା? କାହିଁ କଡ଼ା ହେଲା?
କୃପା ସିଂହ ରଥ।
ହାଇ ଫ୍ରେଣ୍ଡସ୍, ତ ହସ୍ପିଟାଲ ଆସିକି ଟିକେ ଗଡ଼ୁଥିଲି, ରେଷ୍ଟ ନେଉଥିଲି। ପିଲା ଖଣ୍ଡ ଜମା ବି ରଖି ବସେଇ ଦେବନି ମଣିଷ। ଆସିଲା ବେଳକୁ ଆଜି 1 ବାଜିଲାଣି। ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 3:30 ହେଲାଣି। ଆସି ଖାଇବା ପିଇବା କରିକି ଟିକେ ଶୁଅ, ଟିକେ କି ଶୁଆଇ ଦିଏ, ଜମା ବି କିନ୍ତୁ ହେଉଛି ସେ ତାର ଗୋଟେ ଡାଇପରଟା, ଆଉ ତ ଏବେ ପିନ୍ଧୁନି ଡାଇପର। ଡାଇପର କାଢ଼ିକି ଏତେ ସବୁ ମେଡ଼ିସିନ ଫେଡ଼ିସିନ ସବୁ ଥୁଆ ହେଇଛି। ତ କାଢ଼ିକି ସେ କ'ଣ କରୁଛି? ସେ କ'ଣ ହେଉଛି? ଏଇନେ ବାବାଙ୍କୁ ଡାକିବେ, ଏଇନେ କୁଟିଏ ଧରିକିନା ଭ୍ୟାନିଟିରୁ। ସେ ଲାଗିନା। ହଁ, ସେ ଖାଇବି, ଗୁଗୁଲ ଖାଇବି। ତ ତା ବି ପୁଞ୍ଜାଟା ମେଡ଼ିସିନ ଧରିକି ଆସିଲି। ଡୁଡୁର ନା ଫୁଡୁର? ଗୁଗୁଲଟା ତ ପକ୍କା ଦୁଷ୍ଟଟା ହେଲା ଭଳିଆ ହଉନି। ଚାଲିଲେ ବାବା, ବାଏ ବାଏ। ବାବା ପଳେଇଲେ। ତ ସେ ତ ଗଲେ ତାଙ୍କ ଡ୍ୟୁଟିରେ, ଯିବା ଆମେ। ଆଉ ବିରି ଚାଉଳ ଯୋଉଟା ବତୁରେଇ ତାକୁ ଧୁଆ ଧୁଇ କରିବି। ଓହୋ, କିଛି କରିବାକୁ ଇଚ୍ଛା ହଉନି, ହାଲିଆ ଲାଗୁଛି ଏଥିରେ। ଅପେକ୍ଷା କରି କରି କାମ ସରିଲା କେତେବେଳୁ। ତାଙ୍କୁ ସବୁ ଜିନିଷ ଲଗା ଲଗେଇ ଘଣ୍ଟା ଘଣ୍ଟା କରୁଛି। ସେ ଫୋପାଡ଼ାଟା ଧୁଆ ହବ। ଗନ୍ଦା ଗନ୍ଦା ଲୋ, ଗନ୍ଦା ସେଇଟା। ତ ଚାଲନ୍ତୁ ଯିବା। ବିରି ଚାଉଳ ଯେଉଁଟା ପକେଇ ତ ତାକୁ ଯାଉଛି ବଟା ବଟି କରିବି, ବାଟିକି ଥୋଇ ଧୁଆ ଧୁଇ କରିକି। ଟାଇମ୍ ହେଇଗଲାଣି କେତେବେଳୁ, ସକାଳୁ ବତୁରେଇ ଦେଇଥିଲି, 3:30 ହେଲାଣି ଆସିକି। କେମିତି ହେଉଛି? ହାଇ କରିଦେବ ଆମର, ହାଇ କରିଦେବ। ଯିବା, ଆଉ ଗଡ଼ିଲେ କିଛି ଲାଭ ନାହିଁ, ଏମିତି ସବୁ ଲେଟ୍ ହେଇଯାଉଛି। ଚାଲ ଯିବା ଗୁଗୁଲୁ, ଚାଲ ଯିବା। ଆଇଲି ମେଡ଼ିସିନ ଖାଇବ ସେ ପୁଣି। ଚାଲ ଆସ। ଆଇଲେ ପୁଣି ଘର ଯାକ ପଡ଼ିଛି ଲୁଗାପଟା, ତ ତାକୁ ଧୁଆଧୁଇ କରିବି। ମୁଁ ଯାଉଛି, ଥାନ୍ତୁ, ଆସ ତମେ। ସରିଗଲା, ଆରମ୍ଭ ହେଉଛି। ମୁଁ ତାକୁ ରଖିଥିଲି, ମୁଁ କହିଲି ଶେଷ ପଟେ ହେଲେ ମୁଁ ଯାଉଛି ଧୁଆ ଧୁଇ କରିଦେବି ବିରି ଚାଉଳ ବୋଲିକା। ବୋଉ କୁଆ ଗଲେ?
ବସ୍, ହଁ।
ଥାଉ ଥାଉ, ତୁ ଲାଗେନା, ତୁ ଏଇନେ ଦେହ ମୁଣ୍ଡ ସାରା ଧୁଆ ଧୁଇ ଚାରିଆଡ଼େ ଯାକ ହବ ସେଠୁ ନହେଲେ। ତ ଆମର ଏଠି ବାପା ବୋଉ ବସିକି ଆମର ମାଣ ଧାନକୁ କୁଟୁଛନ୍ତି, ତ ତାକୁ ପାଛୁଡ଼ୁଛନ୍ତି ବୋଉ। ତ ମୋତେ ତ ପାଛୁଡ଼ା ଜଣା ନାହିଁ ବୋଲେ। ତାପରେ ଝିଅକୁ ମୁଁ ରୁମ୍ରେ ରଖିଥିଲି, କାହିଁକିନା ସିଏ ତ ରହିଲେ କିଛି କରିଦେବନି, ତ ଏଠି ଛୁଆଁଛୁତି କରିଦେବ କାଳେ, ତେଣୁ ତାକୁ ମୁଁ ରଖିଦେଇଥିଲି ରୁମ୍ରେ। ତ ଭାବିଲି ସରିଯାଇଥିବ ବୋଲି, କିନ୍ତୁ ତାଙ୍କର ଏପର୍ଯ୍ୟନ୍ତ ବି ସରିନି। ତ ବୋଉ ବସିକି ବାଛୁଛନ୍ତି ଆଉ ବାପା ବସିକି ଏଠି ଧାନ କୁଟୁଛନ୍ତି, ମାଣ ଧାନ ବସିକି ଚାଉଳ ବସେଇ। ମୋତେ ତ ପାଛୁଡ଼ି ଆସେ, ନହେଲେ ମୁଁ ପାଛୁଡ଼ି ଦିଅନ୍ତି। ତୁ ଆମର ଇଆଡ଼େ ହଁ।
ପାଛୁଡ଼ା ଶିଖିନି।
ସେଇଆ ପରା, ମୋତେ ତ ପାଛୁଡ଼ି ଆସିନି। ନାନୀ ନାନୀ ଯେମିତି କହିଲେ, ମୋତେ ତ ପାଛୁଡ଼ା ଆସିନି।
ସେ କଥା କହୁଛି।
ଆଉ ମୋତେ ହୁଳହୁଳି ଆସିକି ପଛଟା ଆସିଲେ ଘଣ୍ଟି ବଜେଇକି ମାଣ ବସେଇଦବା।
ସେଇ ଅରୁଆ ଚାଉଳ ବସା ଆଉ କିଏ
ଖାଉନାହାନ୍ତି?
ତାର ଖବର ଦେଇଛି।
ଫୋପାଣି ହେଲେ ଅଳପ ବସଉଥିବେ ନା।
ହଁ, ସିଏ ଗୋଟେ ଧନ୍ଦା।
ଆମ ମାମୁଁ ଘରେ ବି ସେଇଆ।
ଭଲ ଧନ୍ଦା।
ଆମର ବି ସେ ଖାଉନାହାନ୍ତି। ଆମର କଣ ଖାଉଛନ୍ତି?
ଆଉ ତାରି ଚୁଡ଼ା ପିଡ଼ା କାଇଁ କରୁଛୁ?
ଖାଉଛନ୍ତି।
ଖୁସି ଛାଡ଼ିଦିଅ।
ତାପରେ ସିଏ କାଳିଆ କାଳିଆ ହେଇକି ବଇଥିବ, ସେ ଧାନ ଗୁଡ଼ାକ ଗୋଟେ ଲାଗିବ। ହଁ, ଧୁଆ ଭିତରେ ଯାହା ଭାସିଲା, ଯାହା ରହିଲେ।
ଧୋଇବ ପୁଣି ତାକୁ ଦେବେ ଖରା ହେଇତ।
ଇଆଡ଼େ ଆଡ଼େ କଣ ଇଏ?
ତାହେଲେ ଆମର କାମ ସରିଲା, ଆମେ ଆସିବୁ। ନା ନା, ତୋର ତ ଆଉ କ'ଣ କାମ କି? ଏଠି ସେଠି ସେଠି କୋଉ କିଛି କରେଇଦେବୁନି। ଚାଲ ଚାଲ ଚାଲ, ସେ କାମ ସରିଲା, ଆସ, ଚାଲ ଘରକୁ ଘରକୁ, ଗରମ ଲାଗୁଛି। ଚାଲ ଚାଲ ଚାଲ, ଆଉ ଟିକେ ଗଲେ ବାହାରକୁ ଆସିବା। ତ ମୁଁ ଯାଇଥିଲି ଧୁଆ କରି ମୋ କାମ ଶେଷ କରିଦେଇଛି, କିନ୍ତୁ ବସିକି ବାପାର ବୋଉର ମାଣ ଧାନ ଆମର ତ ତାକୁ ଧୁଆ ଧୁଇ କରୁଛନ୍ତି ସବୁ, ତାକୁ ଧାନକୁ ଗ୍ରାଇଣ୍ଡିଙ୍ଗ କରିକି ତା ଦେହରୁ ଚାଉଳ ବାହାର କରୁଛନ୍ତି ବସିକି। ଆଉ ଇଏ ପିଲା ଖଣ୍ଡ ତ ଧରିକି ଆକୁ କିଛି କରିବନି, ସବୁଆଡ଼େ ଛୁଆଁଛୁତି କରିକି ରଖିଦେବ ସେଇଠୁ। ତ ତାକୁ ଧରିକି ପଳେଇ ଆସିଲି, ଆଉ ଟିକେ ଗଲେ ଯାଇକି ମୁଁ କାମ କରିବି। ଆସେ, ଆମେ ଏଠି ଗଡ଼ିଆ। ଓଫୋ, କେମିତି ହେଉଛି, କେମିତି ହେଉଛି ଗୁଗୁଲୁ, କେମିତି ହେଉଛି? ସରିଗଲା, ଗାଲଟା ସରିଗଲା। ତ ଏବେ ତାକୁ ତ କରିକି ଥୋଇଦେଲେ ଯାଇକି ରଥଯାତ୍ରା ବେଳକୁ ଖିଆ ହେବ ମାଣ ଧାନ। ଯାଉ, ମୋ ଝିଅ ଏ ବର୍ଷ ପ୍ରଥମ ଥର ଖାଇବ। ଇଏ ହେଲାଠୁ ଆମର ମାଣ ଧାନ ଯାଉ ଖିଆ ହେଇନି, ମାଣ ହିଁ ବସିନଥିଲା ନା, ବସିଥିଲେ ବୋଧେ ଗୋଟେ ବର୍ଷ। ହଉ, ତ ଚାଲନ୍ତୁ, ଆଉ ଟିକେ ପରେ ଯାଇ ଆପଣମାନଙ୍କ ସହିତ କଥା ହେବା। ତ ଏଇଠି ମୋର ଆଣିକି ରଖିଦେଇଛି ଚାଉଳ ଆଉ ବିରି ବତୁରେଇଥିଲି, ତ ତାକୁ ଧୋଇବା ପାଇଁକା ଏ ହେଲା ବିରି ଆଉ ଚୋପା ଛଡ଼ା ବିରି ପକାଇ ଦେଇଛି, କାହିଁକିନା ଚୋପା ଲଗା ବିରିକୁ ତାକୁ ରଗଡ଼ିକି ତାକୁ ଧୁଆ ଧୋଇ କଲାବେଳକୁ ବହୁତ ଟାଇମ୍, ତେଣୁକରି ଚୋପା ଛଡ଼ା ବିରି ବତୁରେଇ ଦେଇଛି। ଆଉ ଏଠି ଚାଉଳ ବତୁରେଇ ଦେଇଛି। ତ ଚାଉଳ ଟିକେ ପୋକ ଲାଗିଥିଲା, ତ ତାକୁ ଧୋଇବାକୁ ବହୁତ ସମୟ ଟାଇମ୍ ଲାଗିବ। ତ ଚାଲନ୍ତୁ ଧୁଆ ଧୋଇ କରିଦେବା। ତ ଏଇଠି ବସି ପଡ଼ିଲି ଧୁଆ ଧୋଇ କରିବା ପାଇଁ। ତ କୂଅରୁ ପାଣି କାଢ଼ିକି ଆଣିଲି। ଯେତେବେଳେ ବି ଆମ ପିଠା ପାଇଁକି ଯାହା ବି ବେଶୀ କୂଅରୁ କଢ଼ାଇକି ପାଣି ବେଶୀ ବ୍ୟବହାର ହେଉଛି ଟ୍ୟାପ୍ ପାଣି ଅପେକ୍ଷା। ତ ଟାଙ୍କି ପାଣି ତ କେବଳ ଗାଧୁଆ ପାଧୁଆ, ବାସନ ମଜା କି ଲୁଗା ସଫାରେ, ଆଉ ରୋଷେଇବାସ ଖାଇବା ପିଇବାରେ ତ କେବଳ କୂଅ ପାଣି ବ୍ୟବହାର ହେଉଛି। ତ ମୁଁ ଧୁଆଧୁଇ କରିଦିଏ ସବୁ। ତ ଆପଣମାନେ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ପସନ୍ଦ ଆସିଲେ ନିହାତି ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ଆଉ ଯଦି ଚ୍ୟାନେଲ୍ ମୋର ନୂଆ ଅଛନ୍ତି ବା ବ୍ଲଗ୍ ମୋର ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପାଖରେ ଥିବା ଆଉ ତ ଏଠି ମୁଁ ଭଏସ୍ ରେକର୍ଡ଼ କଲାବେଳେ ହିଁ ମୋ ଝିଅ ବି ପାଖରେ ବସିକି ବଜୁରୁ ବଜୁରୁ ହେଉଛି। ତ ଏକୁଟିଆ ତ ନୁହଁ ମୁଁ, ଝିଅ ବି ପାଖରେ ଅଛି। ତ ଯେମିତି ହେଲେ ପିଲାର ସାଉଣ୍ଡ ବି ଆସେ। ତ ଏଠି ଚାଲନ୍ତୁ ଧୁଆ ଧୁଇ କାମ ଶେଷ କରିଦେବା, ତାପରେ ପୁଣି ତାପରେ ବାଟିକି ଥୋଇଦେବି। ଏବେ ଆକ୍ଚୁଆଲି ଝିଅ ଯାଇକି ଅଛି ଛାତ ଉପରେ, ତ ମା ଜେଜେଙ୍କ ସହିତ, ତେଣୁକରି ଏତିକି କରିବା ପାଇଁ ମୋତେ ଟାଇମ୍ ହେଲା। ମାନେ ଶାନ୍ତିରେ ଟାଇମ୍ ସବୁ ତ କରୁଛି, କିନ୍ତୁ ଶାନ୍ତିରେ କିଛି କରି ହେଉନି। ଯେମିତି ହେଲେ ଏ ଧୁ ତାକୁ ଜଗ, ତାକୁ ଜଗ, ତ ଏମିତି ସବୁ କରିବାକୁ ପଡ଼ୁଛି। ତ ଏଇଠି ବି ବିରି ଚାଉଳକୁ ବଟା ବଟି କରି ଥୋଇଦେଲି, ତା ଦେହରେ ଲୁଣ ପକାଇ ଦେଇଛି। ତ ତାକୁ ଆଜି ଭଲରେ ଗୋଳେଇକି ରଖିଦେବି। ଆଉ ଟିକେ ଗଲେ ଯେତିକି ଯାହା ଦରକାର ପାଣି, ତ ତା ଦେହରେ ପାଣି ଦେଇଦେବି। ତ ଚାଲନ୍ତୁ ଶେଷ ଆଜିର।